ଆଜି ଆମେ ଗଣିତର କିଛି ମୁଖ୍ୟ ସୂତ୍ର ବିଷୟରେ ଯାଣିବା। ତମେ ଜାଣିଥିବ, ଦୁନିଆରେ ଯେତେ ଗଣିତ ଅଛି, ସବୁତକ ଗଣିତ ଚାରିଟା ସୂତ୍ରରେ ବନ୍ଧା। ସେ ଚାରିଟା ସୂତ୍ର କ'ଣ ନା ଯୋଗ, ବିୟୋଗ, ଗୁଣନ ଆଉ ହରଣ। ତାହେଲେ ଯୋଗର ସୂତ୍ର କ'ଣ? ଯୋଗର ସୂତ୍ର ହେଲା ଯୋଜ୍ୟ ଯୁକ୍ତ ଯୋଜକ ସମାନ ଯୋଗଫଳ। ବୁଝିପାରିଲ? ଯଦି ଯୋଜ୍ୟ 5 ହୁଏ, ଯୋଜକ 4 ହୁଏ, ସମାନ ଯୋଗଫଳ 9 ହବ। ବୁଝିପାରିଲ? ତାପରେ ବିୟୋଗ ସୂତ୍ର ଦେଖ। ପ୍ରଥମେ ବିୟୋଜନ, ବିୟୋଜ୍ୟ, ତାପରେ ବିୟୋଗ ଫଳ। ବୁଝିପାରିଲ? ଏଠି ଯଦି ବିୟୋଜନ 10 ହୁଏ, ବିୟୋଜ୍ୟ 5 ହୁଏ, ତାହେଲେ ବିୟୋଗ ଫଳ ହବ 5। ବୁଝିପାରିଲ? ତାପରେ ଗୁଣନର ସୂତ୍ର ଦେଖ। ଗୁଣ୍ୟ ଗୁଣକ ସମାନ ଗୁଣଫଳ। ଗୁଣ୍ୟ ଯଦି 10 ହୁଏ, ଗୁଣକ ଯଦି 9 ହୁଏ, ତାହେଲେ ଗୁଣଫଳ ହବ 90। ବୁଝିପାରିଲ? ତାପରେ ହରଣର ସୂତ୍ର ଦେଖ। ପ୍ରଥମେ ଭାଜ୍ୟ, ତାପରେ ଭାଜକ, ତାପରେ ଭାଗଫଳ, ତାପରେ ଭାଗ ଶେଷ। ବୁଝିପାରିଲ?